କୋଲକାତା କୋଏଲାଘାଟ ରେଲୱେ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। 13 ମହଲା କୋଠାରେ ନିଆଁ ଲାଗିଲା। ନିଆଁ ଲିଭାଇବାକୁ ଯାଇ 4 ଅଗ୍ନିଶମ କର୍ମଚାରୀ, 2 ଆରପିଏଫ୍ ଯବାନଙ୍କ ସମେତ 9 ଜଣଙ୍କର ଜୀବନ ଯାଇଛି। ଏନେଇ ପଶ୍ଚିମବଙ୍ଗ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ମନ୍ତ୍ରୀ ସୁଜିତ ବୋଷ ସ୍ପଷ୍ଟ କରିଛନ୍ତି। ବିଲ୍ଡିଂର ଇଷ୍ଟର୍ଣ୍ଣ ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜୋନାଲ କାର୍ଯ୍ୟାଳୟରେ ନିଆଁ ଲାଗିଥିଲା। ଗତକାଲି ସନ୍ଧ୍ୟା 6:10ରେ ନିଆଁ ଲାଗିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏଥିସହ ପରିବାରର ଜଣଙ୍କୁ ଚାକିରି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗତକାଲି ସନ୍ଧ୍ୟାରେ ହଠାତ୍ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁ ଲିଭା କାର୍ଯ୍ୟରେ 10ଟି ଦମକଳ ନିୟୋଜିତ ହୋଇଥିଲେ। ନିଆଁକୁ ଆୟତ୍ତ କରାଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣା ପରେ ଟିକଟ ବୁକିଂ ସେଣ୍ଟର ପ୍ରଭାବିତ ହୋଇଛି। କୋଲକାତା କୋଏଲାଘାଟ ରେଲୱେ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। 13 ମହଲା କୋଠାରେ ନିଆଁ ଲାଗି 9ଟି ଦୁର୍ମୂଲ୍ୟ ଜୀବନ ଯାଇଛି। ବର୍ତ୍ତମାନ ନିଆଁ ଲିଭାଇବାକୁ ଯାଇ 4 ଅଗ୍ନିଶମ କର୍ମଚାରୀ, 2 ଆରପିଏଫ୍ ଯବାନଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପଶ୍ଚିମବଙ୍ଗ ଅଗ୍ନିଶମ ଓ ଜରୁରୀକାଳୀନ ସେବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ନିଆଁ ଗତକାଲି ସନ୍ଧ୍ୟାରେ ଲାଗିଥିଲା 6:10ରେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏ ଘଟଣାରେ ଗଭୀର ଶୋକବ୍ୟକ୍ତ କରିଛନ୍ତି। ନିଆଁ ଲାଗିବା ପରେ ହଠାତ୍ ଏହା ଚାହୁଁ ଚାହୁଁ ଚାରିଆଡ଼କୁ ବ୍ୟାପି ଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହେବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। 10ଟି ଦମକଳକୁ ନିୟୋଜିତ କରାଯାଇଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ 9ଟି ଦୁର୍ମୂଲ୍ୟ ଜୀବନ ବର୍ତ୍ତମାନ ନଷ୍ଟ ହୋଇସାରିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣା ପରେ ଟିକଟ ବୁକିଂ ସେଣ୍ଟର ବିଶେଷ ପ୍ରଭାବିତ ହୋଇଛି। ବିଲ୍ଡିଂର ଇଷ୍ଟର୍ଣ୍ଣ ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜୋନାଲ କାର୍ଯ୍ୟାଳୟରେ ନିଆଁ ଲାଗିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ପରିବାର ଜଣଙ୍କୁ ଚାକିରି ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। 4 ଅଗ୍ନିଶମ କର୍ମଚାରୀ, 2 ଆରପିଏଫ୍ ଯବାନଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରାଯାଇଛି ପ୍ରଶାସନ ତରଫରୁ। କୋଲକାତା କୋଏଲାଘାଟ ରେଲୱେ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। 13 ମହଲା କୋଠାରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବାର କାରଣ ସର୍ଟ ସର୍କିଟକୁ କୁହାଯାଉଛି। ସନ୍ଧ୍ୟା 6:10ରେ ନିଆଁ ଲାଗିଥିଲା। ନିଆଁ ଲିଭା କାର୍ଯ୍ୟରେ 10ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ନିଆଁକୁ ଆୟତ୍ତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏଥିନେଇ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ବଦଳିଲେ ଟ୍ୱିନ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ନୂଆ ପୋଲିସ କମିଶନର ଭାବେ ଏଡିଜି କ୍ରାଇମବ୍ରାଞ୍ଚ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନିଯୁକ୍ତି ଦିଆଯାଇଛି। ସୁଧାଂଶୁଙ୍କୁ ଓଡ଼ିଶା ରାଜ୍ୟ ପୋଲିସ ଗୃହ ଓ କଲ୍ୟାଣ ନିଗମ ସିଏମ୍ଡି ଭାବେ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ପୋଲିସ ଗୃହ ଏବଂ କଲ୍ୟାଣ ନିଗମ ସିଏମ୍ଡି ଥିବା ଏମ୍ ଅକ୍ଷୟଙ୍କୁ ଅଗ୍ନିଶମ ବିଭାଗର ଡିଜି ଭାବେ ଅବସ୍ଥାପିତ କରାଯାଇଛି। 2019 ଅଗଷ୍ଟ 19ରେ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଁ ସୁଧାଂଶୁ ଷଡ଼ଙ୍ଗୀ ନିଯୁକ୍ତି ହୋଇଥିଲେ ଏବଂ ସତ୍ୟଜିତ ମହାନ୍ତିଙ୍କ ସ୍ଥାନକୁ ବଦଳି ହୋଇ ଆସିଥିଲେ ସୁଧାଂଶୁ। ପ୍ରାୟ ଦେଢ଼ ବର୍ଷ କାଳ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି ସୁଧାଂଶୁ। ବଦଳି ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସିପି ଭାବେ କାର୍ଯ୍ୟ କରିବାକୁ ଦାୟିତ୍ୱ ଦେଇଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ ସମୟରେ କାମ କରିବା ସବୁଦିନ ପାଇଁ ମନେ ରହିବ। କୋଭିଡ ସମୟରେ କାମ କରିବା ଖୁବ୍ ଚ୍ୟାଲେଞ୍ଜିଂ ଥିଲା। ତେବେ ଲୋକଙ୍କ ଭଲ ପାଇବା ଏବଂ ସମ୍ମାନ ମିଳିଥିବାରୁ ସେ କୃତଜ୍ଞ ବୋଲି ଟ୍ୱିଟ୍ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। 2019 ଅଗଷ୍ଟ 19ରେ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଥିଲେ ସୁଧାଂଶୁ ଷଡ଼ଙ୍ଗୀ। ସତ୍ୟଜିତ ମହାନ୍ତିଙ୍କ ସ୍ଥାନକୁ ବଦଳି ହୋଇ ଆସିଥିଲେ ସୁଧାଂଶୁ। ପ୍ରାୟ ଦେଢ଼ ବର୍ଷ କାଳ ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି ସୁଧାଂଶୁ। ତାଙ୍କ କାର୍ଯ୍ୟକାଳ ଭିତରେ ଅନେକ ବଡ଼ ବଡ଼ କ୍ରାଇମ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ ଟିମ୍। କଟକ ଆଇଏଫ୍ଏଲ୍ ସୁନା ହେରଫେର ଘଟଣାର ରହସ୍ୟ ଖୋଲିବା ସହ ଅନ୍ଧାରୁଆ କଟାମୁଣ୍ଡ ଅପରାଧର ଖୁଲାସା କରିଥିଲେ କମିଶନରେଟ୍ ପୋଲିସର ଟିମ୍। ବହୁଚର୍ଚ୍ଚିତ 22 ବର୍ଷ ତଳର ଜଘନ୍ୟ ଅପରାଧ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବର୍ଣ୍ଣ ଗିରଫଦାରୀ ସୁଧାଂଶୁଙ୍କ ଟିମ୍ର ଆଉ ଏକ ବଡ଼ ସଫଳତା ଥିଲା। କୋଭିଡ ସମୟରେ ଲକଡାଉନ, ସଟଡାଉନ, କର୍ଫ୍ୟୁକୁ ସଫଳତାର ସହ ପରିଚାଳନା କରିବା ସୁଧାଂଶୁଙ୍କ କ୍ୟାରିୟରର ଆଉ ଏକ ମାଇଲଖୁଣ୍ଟ କହିଲେ ଭୁଲ ହେବନି। ତେବେ ଗତ କିଛିଦିନ ହେଲା ରାଜଧାନୀରେ ଅପରାଧ ବଢ଼ିଥିବା ଏବଂ ଆଇନ ଶୃଙ୍ଖଳା ଜନିତ ସମସ୍ୟା ସୁଧାଂଶୁଙ୍କ ବଦଳି ପଛର ପ୍ରମୁଖ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଭିଜ୍ଞତା ଏବଂ ସଫଳତାର ଲମ୍ବା ତାଲିକା ଅଛି। ତେବେ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସୌମେନ୍ଦ୍ରଙ୍କୁ ମିଳିଛି ଢେର ସଫଳତା। କିଛିଦିନ ତଳେ ପୁରୀ ସୁନ୍ଦରଗଡ଼ ହାଜତ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ସହ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀର ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ସବୁ ରହସ୍ୟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସ୍ପେଶାଲ 26 ଏହି ନାଁ ଆସିଲେ ସମସ୍ତଙ୍କ ମନରେ ବଲିଉଡର ସେହି ଚର୍ଚ୍ଚିତ ଚଳଚ୍ଚିତ୍ର କଥା ଆସେ, ଯେଉଁଥିରେ ପୋଲିସକୁ ଚକମା ଦେଇ ଠକେଇ କରୁଥିଲା ଏକ ଗ୍ୟାଙ୍ଗ। କିନ୍ତୁ ଏବେ ରାଜଧାନୀରେ ଚୋର ଲୁଟେରାଙ୍କୁ ଧରିବା ପାଇଁ ପୋଲିସ କରିଛି ସ୍ୱତନ୍ତ୍ର ଟିମ୍, ଯାହାର ନାଁ ଦିଆଯାଇଛି ସ୍ପେଶାଲ 26।
ରାଜଧାନୀରେ ବଢ଼ି ଚାଲିଥିବା ଚୋରି, ଛିନତାଇ, ରାହାଜାନୀ ରୋକିବାକୁ ତତ୍ପରତା। କମିଶନରେଟ୍ ପୋଲିସ ଗଠନ କଲା ସ୍ପେଶାଲ 26। ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ ପାଇଁ ଗଠନ ହୋଇଛି ଏହି ସ୍ୱତନ୍ତ୍ର ଟିମ୍। ଲୁଟତରାଜ ଆଦି ଘଟଣା ଓ ଅପରାଧୀଙ୍କୁ ଟ୍ରାକ୍ କରିବା ଟିମ୍ର ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ରାଜଧାନୀର 24ଟି ଥାନାରେ 26 ଜଣ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯିବ। ଆଉ ଏମାନଙ୍କୁ ସହଯୋଗ କରିବାକୁ ରହିବେ 4 ଜଣ ଲେଖାଏଁ କନେଷ୍ଟବଳ। ସ୍ପେଶାଲ 26 ଟିମ୍ର ତଦାରଖ କରିବେ ଖୋଦ୍ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସ୍ପେଶାଲ ଟିମ୍ ଦ୍ୱାରା ଥାନାଗୁଡ଼ିକ ମଧ୍ୟରେ ସମନ୍ୱୟ ବଢ଼ିବ ଏବଂ ଚୋର ଓ ଲୁଟେରାଙ୍କୁ ଧରିବାରେ ସହଜ ହେବ ବୋଲି କହିଛନ୍ତି ଡିସିପି।
ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଉପରେ ନଜର ରଖିବେ, ଯାହାଦ୍ୱାରା କି ଥାନାରେ ସବୁ ଅଫିସର ଯଦି ସମସ୍ତଙ୍କୁ ଅଲଗା ଅଲଗା ବାଣ୍ଟିକି କେସ୍ ଦିଆଯାଏ, ତ ଏମାନଙ୍କ ମନିଟରିଂରେ ଟିକେ ଅସୁବିଧା ରହୁଛି। ଏବଂ ଆଉ ଗୋଟେ ଜିନିଷ, ଥାନା ଥାନା ଭିତରେ ଏହାଦ୍ୱାରା କୋଅର୍ଡ଼ିନେସନ୍ ମଧ୍ୟ ବଢ଼ିବ, କାରଣ ଗୋଟେ ଥାନା ଅଞ୍ଚଳର ଯିଏ ରହୁଛି ସିଏ ସେଇ ଥାନାରେ କ୍ରାଇମ୍ କରୁଛି ବୋଲି ସେମିତି କିଛି ନାହିଁ। ଗୋଟେ ଥାନାର ଲୋକ ସେ ଭୁବନେଶ୍ୱରର ଆଉ ଗୋଟେ କୋଣରେ ଆଉ ଗୋଟେ ଥାନାରେ ଯାଇକି କ୍ରାଇମ୍ କରିକି ପୁଣି ଫେରି ଆସୁଛି, ଯାହାଦ୍ୱାରା କି ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ସ୍ପେଶାଲାଇଜେସନ୍ ଡେଭଲପ୍ ହେବ, କନଷ୍ଟାଣ୍ଟ ମନିଟରିଂ ରହିବ ଏବଂ ଥାନା ଥାନା ମଧ୍ୟ ଭିତରେ କୋଅର୍ଡ଼ିନେସନ୍ ଟିକେ ଆଉ ଟିକେ ଭଲ ଭାବରେ ଇମ୍ପ୍ରୁଭ୍ କରିପାରିବ।
ହଠାତ୍ କାହିଁକି ସ୍ପେଶାଲ 26 ଟିମ୍ ଗଠନ କଲା କମିଶନରେଟ୍ ପୋଲିସ? ଏଥିପାଇଁ ରାଜଧାନୀରେ ଗତ 3 ମାସର କ୍ରାଇମ୍ ରେକର୍ଡ ଉପରେ ନଜର ପକାନ୍ତୁ। ଗତ ଡିସେମ୍ବରରେ ଭୁବନେଶ୍ୱରରେ 57ଟି ଛିନତାଇ ମାମଲା ରୁଜୁ ହୋଇଥିବା ବେଳେ ଜାନୁଆରୀରେ 62ଟି ଓ ଫେବୃଆରୀରେ 57ଟି ଅଭିଯୋଗ ହୋଇଛି। ସେହିପରି 2020 ଡିସେମ୍ବରରେ 187ଟି ଚୋରି କେସ୍ ପଞ୍ଜୀକୃତ ହୋଇଥିବା ବେଳେ ଗତ ଜାନୁଆରୀରେ 200 ଓ ଫେବୃଆରୀରେ 181ଟି ମାମଲା ରୁଜୁ ହୋଇଛି। ଜେଲ୍ ଫେରନ୍ତା ଅପରାଧୀଙ୍କ ଉପରେ ନଜର ରଖିଲେ ରାଜଧାନୀରେ ଷ୍ଟ୍ରିଟ୍ କ୍ରାଇମ୍ କମିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। ସେପଟେ ମହିଳାଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ ଅଧିକ କଡ଼ାକଡ଼ି କରିବାକୁ ରାଜଧାନୀ ବାସିନ୍ଦା ଅନୁରୋଧ କରିଛନ୍ତି।
ପୋଲିସ ଯେଉଁ ଭଳିଆରେ ଡ୍ୟୁଟି କରିବା କଥା ବର୍ତ୍ତମାନ ଇଏ କରିପାରୁନାହିଁ। ତେଣୁ ଏତେ ସୋଫିଷ୍ଟିକେଟେଡ୍ ଟେକ୍ନୋଲୋଜି ଦିଆଗଲା, ଏତେ ଷ୍ଟାଫ୍ ଦିଆଗଲା, ଏତେ ପେଟ୍ରୋଲିଂ ଦିଆଗଲା, PCR ଦେଲା ପରେ ମଧ୍ୟ କ୍ରାଇମ୍ର ସଂଖ୍ୟା ବଢ଼ିଛି। ତେଣୁ ଆମେ କ'ଣ କହିବା? ନିଶ୍ଚିତ ଭାବରେ କହିବା ଯେ କ୍ରାଇମ୍ର ପୋଲିସ ଠାରୁ ଅଧିକା ଚାଲାକ ହେଇଛନ୍ତି ଅପରାଧୀମାନେ।
ରାଜଧାନୀକୁ ଅପରାଧମୁକ୍ତ କରିବାକୁ ପୂର୍ବରୁ ବହୁ ଯୋଜନା କରିଛି କମିଶନରେଟ୍ ପୋଲିସ। କେତେବେଳେ ବସ୍ତି ଚାଲ ଅଭିଯାନ ତ ଆଉ କେତେବେଳେ ପୋଲିସ ପବ୍ଲିକ ଇଣ୍ଟରଫେସ୍। କିନ୍ତୁ ଏସବୁ ଯୋଜନା କିଛି ଦିନ ଚାଲିବା ପରେ କାଗଜ କଲମରେ ସୀମିତ ରହିଯାଏ। ଏଭଳି କ୍ଷେତ୍ରରେ ସ୍ପେଶାଲ 26 ଟିମ୍ କେତେ ଫଳପ୍ରଦ ହେବ ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଦିନକୁ ଦିନ ଯେମିତି କ୍ରାଇମ୍ ରେଟ୍ ବଢ଼ି ଚାଲିଛି ରାଜଧାନୀ ଭୁବନେଶ୍ୱରରେ ଆମେ ଦେଖୁଛେ, ଏବଂ ବର୍ଷକୁ ବର୍ଷ ମଧ୍ୟ ସେ ସଂଖ୍ୟା ବଢୁଛି ପଛେ କମୁନାହିଁ। ସବୁ ପ୍ରକାର ଷ୍ଟ୍ରାଟେଜି କରାଯାଉଛି ପୋଲିସ ପକ୍ଷରୁ, କିନ୍ତୁ ତା ଉପରେ ରୋକ ଲାଗିପାରୁନି। କେତେ ଦୂର ବର୍ତ୍ତମାନ ଏ ଫଳପ୍ରଦ ହେବ ସ୍ପେଶାଲ 26ର ଟିମ୍, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ସ୍ପେଶାଲ 26 କମିଶନର ପୋଲିସ ଅର୍ଥାତ୍ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ଇଏ ଆଉ ଏକ ବଡ଼ ଯୋଜନା। ଏବଂ ଯୋଜନା ଯଦି କହିବା ତେବେ କେବଳ ସ୍ନାଚିଂ, ଲୁଟ୍, ଛିନତାଇ ଭଳି ମାମଲା ଗୁଡ଼ିକ ଏ ଟିମ୍ ତନାଘନା କରିବ। ତେବେ ରାଜଧାନୀବାସୀ ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ, ଯେଉଁମାନେ ବରିଷ୍ଠ ନାଗରିକ, ସେମାନଙ୍କର ମତ ନେବା ପ୍ରକୃତରେ ପୋଲିସ ଯେଉଁ ଯୋଜନା କରୁଛି ଏ ଯୋଜନା କେତେ ଫଳପ୍ରଦ ହେଉଛି, କାହିଁକି ନା ରାଜଧାନୀକୁ ଅପରାଧମୁକ୍ତ କରିବା ପାଇଁ ପୂର୍ବରୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ଅନେକ କିଛି ଯୋଜନା କରାଯାଇଛି। ତେବେ ସେ ଯୋଜନା କିଛି ଦିନ ପରେ ସବୁକିଛି ବନ୍ଦ ହୋଇଯାଇଛି। ତେବେ ଏଇ ଯେଉଁ ନୂଆ ଯୋଜନା ସ୍ପେଶାଲ 26 ତାହା କେତେ କାର୍ଯ୍ୟକାରୀ କରିବ ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ବରିଷ୍ଠ ନାଗରିକ, ଆପଣଙ୍କୁ ପ୍ରଥମେ ସ୍ୱାଗତ।
ରାଜଧାନୀରେ କ୍ରାଇମ୍ ବଢୁଛି, ଅପରାଧୀମାନେ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ପୋଲିସ ଏକ ଯୋଜନା କରିଛି ସ୍ପେଶାଲ 26, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଦିନ ଥିଲା ଏ ଯେ ସକାଳୁ ସକାଳୁ କ୍ରାଇମ୍ କଣ୍ଟ୍ରୋଲ କରି ହେଉନଥିଲା। ମର୍ଣ୍ଣିଂ ୱାକ୍ରେ ଲୋକମାନେ, ଆମର ଏ ଭୁବନେଶ୍ୱର ଲୋକମାନେ 5ଟା ବେଳକୁ ବାହାରୁଥିଲେ ଏବଂ ବହୁତ କଷ୍ଟରେ ସେମାନେ ଲୁଟେରା ମୋଟରସାଇକେଲରେ 3 ଜଣ ଲେଖାଏଁ ଆସିକି ଲୁଟ୍ କରୁଥିଲେ। ଜଣେ ଷ୍ଟାର୍ଟ କରୁଥିଲା, ଆଉ 2 ଜଣ ଲୁଟ୍ କରୁଥିଲେ। ବର୍ତ୍ତମାନ ଯେଉଁ 26ର ଯେଉଁ 26 ଜଣିଆ ଟିମ୍ କରି ଗଠନ କରୁଛନ୍ତି, ଆମେ ଭାବୁଛୁ ନିଶ୍ଚୟ ସ୍ୱାଗତଯୋଗ୍ୟ ହେବ। କାରଣ ସକାଳ 5ରୁ ଆମର ସକାଳ 8 ପର୍ଯ୍ୟନ୍ତ ଏଇଟା ହେଉଛି ରାଜଧାନୀର ସମୟ। ଆଉ ମର୍ଣ୍ଣିଂ ୱାକ୍ରେ ଯେଉଁ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ସମସ୍ତେ ଯେତେବେଳେ ଆମେ ମୁଭମେଣ୍ଟ କରୁଛୁ, ସେ ମୁଭମେଣ୍ଟରେ ଆମକୁ ସବୁବେଳେ ଅସୁରକ୍ଷିତ ଲାଗୁଛି।
ନିହାତି ଆପଣ ବି ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯେତେବେଳେ ବାହାରକୁ ଆସନ୍ତି ଭୟ ଲାଗୁନି ମନରେ?
ହଁ, ନିଶ୍ଚିତ।
କାହିଁକି ଭୟ ଲାଗୁଛି?
ଚୋରି ଲାଗି।
ମାନେ କେତେ ଭୟ ଲାଗେ ଯେତେବେଳେ ବାହାରକୁ ଆସନ୍ତି?
ନାଇଁ, ଯେତେବେଳେ ତ ଆସୁ ନିଶ୍ଚିନ୍ତ ଭୟ ଲାଗେ, କାରଣ ପ୍ରତିଦିନ ନ୍ୟୁଜ୍ରେ ଦେଖୁଛୁ ଯେ ଏଠି ଲୁଟ୍ ହେଲା, ସେଠି ଲୁଟ୍ ହେଲା ଲାଗେ। ସେଥିପାଇଁ ମୁଁ ଫାଷ୍ଟ ମୋ ହଜବେଣ୍ଡଙ୍କ ସହିତ ଆସୁଥିଲି, ତାପରେ ଦେଖିଲି ଟିକେ ଲୋକ ଯିବା ଆସିବା କରୁଛନ୍ତି। ଏବେ ଏକା ଆସୁଛି, ଫିର୍ ବି ଭୟ ଲାଗୁଛି, ଏପଟକୁ ସେପଟକୁ ଅନେଇବାକୁ ପଡୁଛି କି ଗୋଟେ ବାଇକ୍ ଚାଲିଗଲେ ବି ଭୟ ଲାଗୁଛି, କାରଣ ସବୁଦିନ ନ୍ୟୁଜ୍ରେ ଏଇ ନ୍ୟୁଜ୍ ଗୁଡ଼ିକ ଆସୁଛି।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ ପାଟ୍ରୋଲିଂ ହେଉଛି?
ପାଟ୍ରୋଲିଂ ହେଉଛି। ମୁଁ ଗୋଟେ ଏଠି ଗୋଟେ ସଜେସନ ଦେବାକୁ ଚାହୁଁଛି। ପୋଲିସ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଯାହା ବି ସ୍କିମ୍, ତାକୁ ଲୋକ ଜାଣିବା ଦରକାର। ଆମେ ଜାଣିପାରୁନୁ। ତେଣୁ ତା ପାଇଁ ସେମାନେ ଯଦି ଗୋଟେ ଜିଷ୍ଟ ଆଣିକି, ଆମେ ଯେମିତି ପାର୍କକୁ ଆସୁଛୁ, ପାର୍କରେ ଲଗେଇଦେବେ ଯେ ଆମେ ବର୍ତ୍ତମାନ ଏଇଟା ସ୍କିମ୍ କରୁଛୁ, ତେଣୁ ଆପଣମାନେ ଏଇ ହିସାବରେ ଟିକେ ଆମକୁ ହେଲ୍ପ କରନ୍ତୁ, ତାହେଲେ କ'ଣ ଆମେ ଜାଣିପାରିବୁ। ଅଦରୱାଇଜ କ'ଣ ହେଉଛି ନା ସ୍କିମ୍ ତ ଚାଲିଛି, ଆମେ ଜାଣିପାରୁନୁ, ଆମେ ଭାବୁଛୁ ଯାହା ଚାଲିଛି ଚାଲିଛି। ଅଦରୱାଇଜ ଏଇ ଯେଉଁ ଚାଲିଛି ଛିନତାଇ ଯେଉଁ ହେଉଛି, ଏଇଟା ଇଏ ରହିବ, ସଂସାର ସମାଜରେ ରହିବ, କିନ୍ତୁ ଆମେ ତାକୁ ପ୍ରୋଟେଷ୍ଟ କରିବା, ତାକୁ କେମିତି ପ୍ରିଭେଣ୍ଟ କରିବା, ତା ପାଇଁ ଯେଉଁ ପୋଲିସ ଯେଉଁ କରୁଛି ଏଇଟା ସ୍ୱାଗତ ଯୋଗ୍ୟ, ଆଉ ଆମେ ବି ସେଥିରେ ସହଯୋଗ କରିବୁ।
ନିହାତି ଆୱାରନେସ୍ ଦରକାର ପଡୁଛି। ଆଜ୍ଞା, କ'ଣ କହିବେ, ଯଦି ଦେଖିବା ବିଗତ ଦିନରେ ରାଜଧାନୀରେ କ୍ରାଇମ୍ ବଢୁଛି, ଦିନ ଦ୍ୱିପହରେ ଲୁଟପାଟ ହେଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଆଉ ପୋଲିସର ଯୋଉ ନୂଆ ଯୋଜନା କିଭଳି ୟାକୁ ଦେଖୁଛନ୍ତି?
ପୋଲିସର ନୂଆ ଯୋଜନା ଆମ ପାଇଁ ଫଳପ୍ରଦ ବୋଲି ଆମେ ଆଶା କରୁଛୁ। କ୍ରାଇମ୍ ତ ବହୁତ ବଢ଼ି ବଢ଼ି ଚାଲିଛି, ତେବେ ଆମମାନଙ୍କର ମଧ୍ୟ ସହଯୋଗ ରହିଛି ଏବଂ ଯଦି କ୍ରାଇମ୍ ଯଦି ବଢ଼ି ଏଇ ରେଟ୍ରେ ଚାଲିଛି, ଯଦି ପୋଲିସ କମିଶନର ଯେଉଁ ଯୋଜନା ରଖୁଛନ୍ତି, ଯଦି ଏହାକୁ ପ୍ରକୃତରେ କାର୍ଯ୍ୟକାରୀ କରାଯାଏ, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ଆମେ ଆଶା କରିକି ଅଛୁ, ଦେଖାଯାଉ କ'ଣ ହେଉଛି।
ଆଜ୍ଞା, ଯଦି କହିବା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ଏକାଧିକ ଯୋଜନା କରାଯାଇଛି, ବରିଷ୍ଠ ନାଗରିକ କଥା କୁହନ୍ତୁ, ରାଜଧାନୀକୁ ସୁରକ୍ଷା ଦେବା କଥା କୁହନ୍ତୁ, ବହୁତ ଯୋଜନା ଆରମ୍ଭ ହୋଇଛି। ସେ ଯୋଜନା କିଛି ଦିନ ପରେ ସବୁ କିଛି ବନ୍ଦ ହୋଇଛି। ତ ଏ ଯୋଜନା ଉପରେ ଆପଣଙ୍କ ଭରସା ଅଛି?
କାହିଁକିନା ଭରସା ଲାଗୁନି, କାହିଁକିନା ଏମିତି ବହୁତ ବହୁତ ଯୋଜନା ଆସିଥିଲା, ବହୁତ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ଆସ୍ତେ ଆସ୍ତେ ଦେଖାଯାଉଛି ସେ କିଛି ଦିନ ଚାଲୁଛି, ତାପରେ ପରେ ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ଏଠି ପେଟ୍ରୋଲିଂ କରିବା ପାଇଁ ଆମେ ନିଶ୍ଚୟ ଭାବରେ ଦାବି ରଖୁଛୁ, କିନ୍ତୁ ପେଟ୍ରୋଲିଂର ଗାଡ଼ି ନାହିଁ, ଗାଡ଼ି ଥିଲେ ତେଲ ନାହିଁ। ତାପରେ ଏମ୍ପ୍ଲୟି ମାନେ କେଉଁଠି ଅଛନ୍ତି? ପୋଲିସ ଷ୍ଟେସନରେ ଦେଖିଲେ ପ୍ରକୃତରେ ଏମ୍ପ୍ଲୟି ମାନଙ୍କର ସର୍ଟେଜ ବହୁତ। ଏଡ଼େ ବଡ଼ ବଡ଼ ଏରିଆ, ମାତ୍ର 5 7ଟି।
ହେଲମେଟ୍ ଚେକିଂ କରିବା ପାଇଁ ଏମ୍ପ୍ଲୟ ଅଛନ୍ତି, ସୁରକ୍ଷା ପାଇଁ ଏମ୍ପ୍ଲୟ ନାହାନ୍ତି?
ଏକ୍ଜାକ୍ଟଲି, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଯେ ହେଲମେଟ୍ ଚେକିଂ ବେଳକୁ ଏତେ ତତ୍ପରତା ଦେଖାହେଉଛି, କିନ୍ତୁ ହଇରାଜ ଯେତେବେଳେ ଦରକାର ହେଉଛି ଲୋକମାନଙ୍କ ସୁରକ୍ଷା ପାଇଁ, ସେ ସୁରକ୍ଷା ପାଇଁ ତ କାହିଁ ଏତେ ତତ୍ପରତା ନାହିଁ। ଯଦି ଦେଖାଇବାର ଅଛି ତତ୍ପରତା ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ତ ରାତି 2ଟାରୁ ସକାଳ 5ଟା ଏବଂ 5ଟାରୁ ମର୍ଣ୍ଣିଂ ୱାକ୍ 7ଟା 8ଟା ପର୍ଯ୍ୟନ୍ତ, ଏଇ ସମୟଟା ନିହାତି ଲୋକମାନଙ୍କର ଦରକାର ହେଉଛି।
ସାର୍, ଆପଣଙ୍କ ଅଞ୍ଚଳରେ ପୋଲିସର ଭୂମିକା ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି?
ମୁଁ ସନ୍ତୁଷ୍ଟ ନୁହଁ। ମୁଁ ଜଣେ ବରିଷ୍ଠ ନାଗରିକ, 81। ମୁଁ ଦେଖିଛି, not only here, ଅନ୍ୟ ଜାଗାରେ ବି ମୁଁ ଦେଖିଛି ପୋଲିସ ଯାହା କାମ କରୁଛି। ଅବଶ୍ୟ ସେମାନେ କହିପାରନ୍ତି ଆମର ସଂଖ୍ୟା କମ୍, ଆମେ ଏତେ ଗୁଡ଼ା କାମ ନେଇପାରୁନାହୁଁ ଏକକାଳୀନ। ସେଥିପାଇଁ ମୁଁ ଦୁଃଖିତ।
ନିହାତି ଭାବରେ ବନ୍ଦିତା, ଆପଣ ଶୁଣୁଥିଲେ ଆମେ କିଛି ବୁଦ୍ଧିଜୀବୀ, ରାଜଧାନୀ ବାସିନ୍ଦା, ବରିଷ୍ଠ ନାଗରିକ।
ବିଲକୁଲ, ଭୁବନେଶ୍ୱରରେ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ଏବଂ କ୍ରିମିନାଲକୁ ଟ୍ରାକ୍ କରିବାକୁ ଯେଉଁ ବ୍ୟବସ୍ଥା କରାଯାଉଛି, ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ସ୍ପେଶାଲ 26 ଗଠନ କରାଯାଇଛି, ତାକୁ ନେଇ ବର୍ତ୍ତମାନ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରବାସୀ ସେମାନଙ୍କର ମତ ରଖିଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଜଙ୍ଗଲ ଜଳୁଛି। ପାଖାପାଖି 700 ସ୍ଥାନରେ ଜଙ୍ଗଲରେ ନିଆଁ। କେବଳ ସମ୍ବଲପୁର ଜିଲ୍ଲାରେ 115ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଜନସଚେତନତା ସୃଷ୍ଟି କରାଯାଉଛି। ଜଙ୍ଗଲରେ ନିଆଁ ଲଗାଉଥିବାର କେହି ଧରାପଡ଼ିଲେ ଗିରଫ ହେବେ। ନିଆଁ ଲଗାଉଥିବା ଲୋକଙ୍କ ସମ୍ପର୍କରେ କେହି ସୂଚନା ଦେଲେ ମିଳିବ 5000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର।
ସମ୍ବଲପୁର ଜିଲ୍ଲାରେ ଥିବା ବିଭିନ୍ନ ଜଙ୍ଗଲରେ 115ରୁ ଅଧିକ ସ୍ଥାନରେ ଲାଗିଛି ନିଆଁ। କେତେକ ସ୍ଥାନରେ ନିଆଁକୁ ଖୁବ୍ କମ୍ ସମୟରେ ଆୟତ୍ତ କରାଯାଇ ପାରୁଛି ତ ଆଉ କିଛି ସ୍ଥାନରେ ନିଆଁ ଆୟତ୍ତ ପାଇଁ ଅଣାୟତ୍ତ ହେବାକୁ ପଡୁଛି ବୋଲି କହିଛନ୍ତି ସମ୍ବଲପୁର ଡିଏଫ୍ଓ। ଜଙ୍ଗଲରେ ନିଆଁ ଲଗାଇଥିବା ଜଣାପଡ଼ିଲେ ତୁରନ୍ତ ଗିରଫ କରାଯିବ।
ନିଆଁ ଲଗାଇଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେଲେ 5000 ଟଙ୍କା ଯାଏ ପୁରସ୍କାର ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରିବାକୁ 100ରୁ ଅଧିକ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି।
ଏ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଯେ କି ଫରେଷ୍ଟରେ ନିଆଁ ଲଗାଇବା ଗୋଟେ ଦଣ୍ଡନୀୟ ଅପରାଧ। ତ ତା ପାଇଁ ବି ଆୱାରନେସ୍ କରାହେଇଛି ଯେ କି ଯେ ଲୋକ ନିଆଁ ଡେଲିବରେଟଲି ଲଗାଇବେ, ତାଙ୍କର ଧରିକେ କୋର୍ଟ ଫରୱାର୍ଡ କରାହବ ଆଣ୍ଡ ଯେ ଲୋକ ତାଙ୍କର ଧରାଇବା ପାଇଁ ସହଯୋଗ କରିବେ, ସେ ୱିଟନେସ୍ ହେବେ, ତାଙ୍କର ପୁରସ୍କାର ହିସାବରେ 5000 ଟଙ୍କା ବି ଦିଆହବ।
ସାଧାରଣ ଲୋକେ ସଚେତନ ହେଲେ ଯାଇ ନିଆଁକୁ ଆୟତ୍ତ କରାଯାଇପାରିବ। କିଛିଟା ଆକସ୍ମିକ ଘଟଣାକୁ ବାଦ ଦେଲେ ବାକିଗୁଡ଼ିକ ମନୁଷ୍ୟକୃତ ବୋଲି ଜଣାପଡ଼ିଛି।
ଲୋକମାନଙ୍କର ଗୋଟେ ତାଙ୍କର ବି ଇଣ୍ଟେନସନ୍ ରହିବା କଥା ଲୋକଙ୍କର, ଯେହେତୁ ଜଙ୍ଗଲଟା ଆମର ଜୀବନ ହେ, ଆମେ ତାକୁ କେନ୍ତାକିରି ସୁରକ୍ଷିତ ରଖମୁ ବୋଲିକିରି ଲୋକଙ୍କର ଯେତେ ଦିନ ଯା ଚିନ୍ତାଧାରା ନେଇଥିବା, ସରକାର ଯେତେ ପଦକ୍ଷେପ ନେଲେ ବି କ'ଣ କରିବେ।
ଆର୍ ଲୋକର ଆୱାରନେସ୍ ସାଙ୍ଗେ ସାଙ୍ଗେ ସବେ ତାର ମାନେ ଏନଭାରମେଣ୍ଟାଲ ଉପରେ ଯେନ୍ଟା ପଲ୍ୟୁସନ୍ ହଉଛେ କି ଗଛ କଟ ଯେନ୍ଟା ବଢ଼ି ନି ପାରବାର୍ ଛୋଟ ଛୋଟଟା, ଏସବୁ ଜିନିଷର ସଚେତନତା ବଢ଼ିଲେ ଲୋକ ତାର ମାନେ ଆଗକେ ସୁବିଧା ପାଇପାରବେ।
ଲୋକେ ସଚେତନ ହେଲେ ହିଁ ଜଙ୍ଗଲ ପୋଡ଼ିକୁ ରୋକାଯାଇପାରିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ପାଇଁ ରାସ୍ତା ସମ୍ପ୍ରସାରଣ ଅଭିଯାନରେ ଏବେ ପଡ଼ିବ ମାଲଗୋଦାମର ପାଳି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏହି ଅଞ୍ଚଳରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଗତକାଲି କ୍ଷେତ୍ର ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ। ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରିବା ନେଇ ପ୍ରଶାସନ ଚିନ୍ତାରେ ଥିବା ବେଳେ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହେଉଥିବାରୁ ବ୍ୟବସାୟୀଙ୍କର ଚିନ୍ତା ମଧ୍ୟ ବଢ଼ିଛି।
ଦିନ କେଇଟାର ବିରତି ପରେ ପୁଣି ଆରମ୍ଭ ହେବାକୁ ଯାଉଛି କଟକ ତାଳଦଣ୍ଡା କେନାଲର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ। ଏହି କ୍ରମରେ ମାଲଗୋଦାମର କିଛି ଅଂଶ ଓ ଏହାକୁ ଲାଗି ରହିଥିବା ବେହେରା ସାହି ବସ୍ତିକୁ ପ୍ରଥମେ ଉଚ୍ଛେଦ କରାଯିବ। ତେବେ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସୋମବାର କ୍ଷେତ୍ର ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ। ଉଚ୍ଛେଦ ନାଁ ଶୁଣିବା ପରେ ମାଲଗୋଦାମର ବ୍ୟବସାୟୀଙ୍କ ମନରେ ଛନକା ପଶିଛି। କାରଣ ମାଲଗୋଦାମର ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବାକୁ ଥିବାରୁ ସେମାନେ କେଉଁଠି ବ୍ୟବସାୟ କରିବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଥଇଥାନ ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ମାଲଗୋଦାମଠାରୁ ଦୂରରେ ରହିଥିବାରୁ ସେମାନଙ୍କ ଜୀବିକା ପ୍ରଭାବିତ ହେବ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ତିନିଟା କ୍ୟାଟେଗୋରୀ ତାଙ୍କୁ ମାନେ ଲିଷ୍ଟ କରିଦେଲେ, ଲିଷ୍ଟ କରି ତାଙ୍କୁ କମ୍ପାନସେସନ୍ ଦିଅନ୍ତୁ, ତାପରେ ସିଫ୍ଟିଂ କରନ୍ତୁ। ହଠାତ୍ ସିଫ୍ଟିଂ କଲେ ଏଠି ଡିଷ୍ଟର୍ବାନ୍ସ ହେବ, ତା ଛଡ଼ା ଆଉ କିଛି ନାହିଁ। ବସ୍ତି ଉପରୁ ସେ ଯାଇନାହାନ୍ତି ତ ବର୍ତ୍ତମାନ କେବଳ ଦୋକାନ ଘର ଯେଉଁମାନେ କରିଛନ୍ତି ପିଲିଗ୍ରିମ ରୋଡ଼ରେ, କଲେଜ ଛକରୁ ଯେଉଁ ଦାସସାହିରୁ ପିଲିଗ୍ରିମ ରୋଡ଼ ହେଇ ଆସିଛି ଆମର ଛତ୍ର ବଜାର, ତ ସେଇଟା ସେମାନେ ଭାଙ୍ଗିବେ ବୋଲି କହୁଥିଲେ।
ପ୍ରଶାସନ କ'ଣ କରୁଛି କିଛି ତ ବୁଝାଉନି। କେତେବେଳେ କହୁଛି ଓମ୍ପିରେ କରିବା, କେତେବେଳେ କହୁଛି ସାର୍ତୋଳାରେ କରିବା, କେତେବେଳେ କହୁଛି ଜଗତପୁରରେ କରିବା। ତ କେଉଁଠି କରିବେ? ଆମେ ଚାହୁଁଛୁ ଆମକୁ ଗୋଟେ ପାଖରେ ଦିଆଯାଉ। ଖାଲି ଘରଟା ନେଇକି ଆମେ ଧୋଇକି ପିଇବୁ ନାହିଁ, ଆମମାନଙ୍କୁ ବି ଜୀବିକା ବି ଦରକାର। ଆଉ ଖାଲି ନେଇକି ଘରଟାରେ ପକେଇଥିଲେ ଲୋକମାନେ ଚଳିବେ କେମିତି? ଟଲିବାଲା ଯଦି 5-10 କିଲୋମିଟର ଦୂରରୁ ଆସିବେ, ଏଠି ଆସିଲା ପରେ କାମ କରିବେ କେମିତି?
ରାଣୀହାଟଠାରୁ ମାତୃଭବନ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଗୋଟିଏ ପାର୍ଶ୍ୱର ଉଚ୍ଛେଦ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବାଟ ଓଗାଳିଛି ଛତ୍ରବଜାର। ତେବେ ଅନ୍ୟତ୍ର ଭେଣ୍ଡିଂ ଜୋନ୍ କରି ଛତ୍ରବଜାର ବ୍ୟବସାୟୀଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅପରପକ୍ଷେ କେନାଲର ଏବେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ପଟ ଉଚ୍ଛେଦ କାର୍ଯ୍ୟକ୍ରମ କଲେଜ ଛକରୁ ପିଲିଗ୍ରିମ୍ ରୋଡ୍ ପର୍ଯ୍ୟନ୍ତ ହେବ। ପ୍ରଥମେ ସେହି ଅଞ୍ଚଳରେ ଥିବା ଦୋକାନ ଘର ଓ ପରେ ବସ୍ତିକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯେଉଁ ମାଲଗୋଦାମ ଆଉ ଛତ୍ରବଜାର ସାଇଡ୍ରେ ଯେଉଁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଯେଉଁ ରୋଡ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ, ଆଗେଇ ନେବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଏଥିପାଇଁ ଯେଉଁ ଲୋକମାନେ ଯେଉଁ ଦୋକାନ ଘର ଗୁଡ଼ିକ ଅଛି, ସେମାନଙ୍କୁ R&R ପ୍ୟାକେଜରେ କମ୍ପେନସେସନ୍ ଦିଆଯିବ। ତାଙ୍କର ଏନ୍ୟୁମରେସନ୍ ସରିଯାଇଛି, ତାଙ୍କୁ କମ୍ପେନସେସନ୍ ଦିଆଯିବ ଏବଂ କମ୍ପେନସେସନ୍ ନେଇ ସେମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହେବେ।
ମଙ୍ଗଳବାର ସୁଦ୍ଧା କ୍ଷତିପୂରଣ ରାଶି ପ୍ରଦାନ କାର୍ଯ୍ୟ ଶେଷ ହେବ ଏବଂ ଏହା ପରେ ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ ଭାରତରେ ପ୍ରଥମ କରି ଓଡ଼ିଶାକୁ ଆସିଛି ଏଣ୍ଡୋସାଇଟୋସପ୍ ମେସିନ୍। 70 ଲକ୍ଷ ବିନିମୟରେ ଏହା ଓଡ଼ିଶାର ଭୁବନେଶ୍ୱରକୁ ଆସିଛି। ଶହୀଦନଗର ସ୍ଥିତ Sai Institute of Gastroenterology and Liver ସାଇନ୍ସରେ ଡାକ୍ତର ଆଶୁତୋଷ ମହାପାତ୍ର ଏହି ଅତ୍ୟାଧୁନିକ ମେସିନ୍ର ଡେମୋ ଦେଖାଇଛନ୍ତି। ଦେଶ ତଥା ରାଜ୍ୟରେ ବିଭିନ୍ନ କାରଣରୁ ଶତକଡ଼ା 70 ଭାଗ ଲୋକ ଏବେ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତ। ଏହି ରୋଗ ବେଳେବେଳେ ଭୟଙ୍କର ରୂପ ନେବା ସହ କ୍ୟାନ୍ସର ଏବଂ ଅଲସର ବି କରାଉଛି। ଏହାକୁ ଚିହ୍ନଟ କରିବା ପାଇଁ ଏହି ମେସିନ୍ ଆସୁଛି, ଯାହାକି ଖାଦ୍ୟନଳୀ ଓ ପାକସ୍ଥଳୀରେ ହେଉଥିବା ଘାକୁ ଠିକ୍ ଭାବରେ ଚିହ୍ନଟ କରିପାରିବ।
ଆଜି ଆମେ ଗୋଟେ ଏଣ୍ଡୋସ୍କୋପ୍ ଆମେ ଲଞ୍ଚ କରୁଛୁ, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆର ଫାଷ୍ଟ। ତାର ଏଣ୍ଡୋସ୍କୋପ୍ର ନାଁ ହେଲା ଏଣ୍ଡୋସାଇଟୋସ୍କୋପ୍, ଯାହାର ମ୍ୟାଗ୍ନିଫିକେସନ୍ 500 ଟାଇମ୍ସ। ତାମାନେ ସେ କ୍ୟାମେରା ଯେଉଁ ଅଛି ଏଣ୍ଡୋସ୍କୋପ୍ରେ 500 times than normal endoscope। ସେଥିରେ ଆପଣଙ୍କର ବହୁତ ଛୋଟ ଖାଦ୍ୟନଳୀରେ ଯଦି ଛୋଟିଆ ଘା ହେଇଛି କିମ୍ବା ପାକସ୍ଥଳୀରେ ଛୋଟ ଘା ହେଇଛି, ସେଇଟା ବହୁତ ଶୀଘ୍ର ଡିଟେକ୍ଟ କରିବ। ସେଇଥିପାଇଁ ଆମେ ଏଟାକୁ ଲଞ୍ଚ କରିଛୁ ଆଜି। ତାର ନାଁ ହେଲା ଏଣ୍ଡୋସାଇଟୋସ୍କୋପ୍, ଯେଉଁଟାକି ପୂର୍ବ ଭାରତରେ ତ ଫାଷ୍ଟ ଅଛି ଏଇଟା। ସମଗ୍ର ଭାରତବର୍ଷରେ ଯଦି ଦେଖିବେ, ଏଇଟା 5 ନମ୍ବର କି 6 ନମ୍ବରରେ ଯିବ। ଏମିତି ସ୍କୋପ୍ ଅନ୍ୟ କେଉଁ ଜାଗାରେ ବି। ଆମର ୟାର ପ୍ରାଇସ୍ ରଖାହେଇଛି 4000 ରଖାହେଇଛି ଏଇ ଏଣ୍ଡୋସ୍କୋପ୍ରେ କରିବାର। କିନ୍ତୁ ଏଇ ଏଣ୍ଡୋସ୍କୋପ୍ ଆମେ ସମସ୍ତଙ୍କର ଫାଷ୍ଟ ଆମେ କରିବୁନି। ଯଦି ଆମକୁ କିଛି ଡାଉଟ୍ ଲାଗେ ପ୍ରଥମେ ଯେ ଏମାନଙ୍କର ଯେଉଁମାନଙ୍କର ସପୋଜ ଆଲକୋହଲିକ୍ ଅଛନ୍ତି, ସ୍ମୋକର ଅଛନ୍ତି, ଯାହାର family history of gastric cancer ଅଛି କିମ୍ବା ଯାହାର ୱେଟ୍ ଲସ୍ ହେଉଛି, ଆମକୁ ଲାଗୁଛି ଏମାନଙ୍କର ଷ୍ଟମାକରେ ଅଲସର ହେବାର ଚାନ୍ସ ଅଛି, ସେଇମାନଙ୍କର କରିବୁ। ଆମେ କେବେ ବି କୌଣସି ୟଙ୍ଗ ପିଲାମାନଙ୍କର ଏଇଥିରେ ଆମେ କରିବୁନି, ଯାହାର ଫ୍ୟାମିଲି ହିଷ୍ଟ୍ରି ନଥିବ କିମ୍ବା risk factor for gastric cancer ନଥିବ କିମ୍ବା ଫୁଡ୍ ପାଇପ୍ରେ ଯେଉଁ କ୍ୟାନ୍ସର, ଇସୋଫାଜିଆଲ କ୍ୟାନ୍ସରର କୌଣସି ରିସ୍କ ଫ୍ୟାକ୍ଟର ନଥିବ, ଆମେ ସେମାନଙ୍କ ପାଇଁ ଏଇଟା କରାହେଇନି।
ଖରାରେ ଜଳୁଛି ସାରା ଓଡିଶା। ଆହୁରି 5 ଦିନ ଏଭଳି ସ୍ଥିତି ଲାଗି ରହିବ। ପାରଦ ବଢ଼ିବ ପଛେ କମିବ ନାହିଁ। ରାଜ୍ୟରେ ବର୍ତ୍ତମାନ ପାରଦ ଉପର ମୁହାଁ ଥିବାବେଳେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି ପାରଦ। ଆଜି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଥିସହ ଆଜି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲକା କୁହୁଡ଼ି ହେବ। ଗତ 24 ଘଣ୍ଟାରେ 7 ସହରର ତାପମାତ୍ରା 38 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ ସର୍ବାଧିକ 38.7 ଡିଗ୍ରୀ ରହିଥିଲା ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା 40 ଡିଗ୍ରୀ ଭିତରେ ରହିବା ସହ ଗରମ ଅନୁଭୂତ ହେବ।
हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही हमारा ड्राई वेदर ही रहेगा, सूखा ड्राई, मेनली ड्राई वेदर ही रहने का चांसेस है, बट सूखा वेदर रहने का चांसेस है। और कल सुबह अगला 24 आवर्स में हमारा एक दो जगह करके कोस्टल उड़ीसा का डिस्ट्रिक्ट, मयूरभंज डिस्ट्रिक्ट में भी एक दो जगह में शैलो टू मॉडरेट फॉग हो सकता है। अभी डे टेम्परेचर, नाइट टेम्परेचर में ज़्यादा चेंजेस नहीं होगा, मीन्स मैक्सिमम मिनिमम में ज़्यादा चेंजेस नहीं होगा, ±1-2 डिग्री का अंदर ही चेंजेस रहेगा।
ପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଳନ ପୂର୍ବରୁ ଉଭୟ ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ନିଜ ନିଜ ଜିଦ୍ରେ ଅଟଳ। ବଡୁ ନିଯୋଗ ବକେୟା ଶ୍ରାବଣୀ ପ୍ରାପ୍ୟ ଦାବି କରୁଥିବା ବେଳେ ପରମ୍ପରା ରକ୍ଷା ଦାବି କରୁଛି ବ୍ରାହ୍ମଣ ନିଯୋଗ। ଦାବି ପୂରଣ ନହେଲେ ବୁଧବାର ନୀତିକାନ୍ତି ବନ୍ଦ ନେଇ ଉଭୟ ନିଯୋଗ ଚେତାବନୀ ଦେଇଛନ୍ତି। ଦେବୋତ୍ତର କମିଶନର ସହ ମନ୍ଦିର ପ୍ରଶାସନ ଓ ବିଏମ୍ସିର ଅଧିକାରୀ ସ୍ତରୀୟ ଟିମ୍ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ଏବଂ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଏ ବୈଠକରେ କିପରି ନୀତି ଠାକୁରଙ୍କର ସମ୍ପାଦନ କରାଯିବ ଶୃଙ୍ଖଳିତ ଭାବରେ, ସେଥିପାଇଁ ଆଲୋଚନା କରାଯାଇଥିଲା। ବିଭିନ୍ନ ନିଯୋଗର ବିଭିନ୍ନ ଦାବି ମଧ୍ୟ ଆଜି ଉପସ୍ଥାପନ ହୋଇଥିଲା। ସେ ଦାବି ଏପର୍ଯ୍ୟନ୍ତ କୌଣସି ନିଯୋଗର ଦାବି ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ସମାଧାନ କରିପାରିନାହିଁ। ଆମ୍ଭେ ବଡ଼ୁ ନିଯୋଗ ତରଫରୁ ଆମର ଶ୍ରାବଣୀ ପ୍ରାପ୍ୟ ସମ୍ବନ୍ଧରେ ଆମେ ମାସେ ହେଲାଣି ତା ଲେଖିକି ଦେଇଛୁ ତା ସମାଧାନ କରିବା ପାଇଁ। ତାହା ମଧ୍ୟ ଚଳିତ ବର୍ଷ ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ତ ଆମେ ନିଯୋଗ ତରଫରୁ ନୀତିରେ ଅସହଯୋଗ କରିବୁ।
ଆମର ଡିମାଣ୍ଡ ଥିଲା, ଆମେ 15 ଦିନ ପୂର୍ବରୁ ନିଯୋଗ ତରଫରୁ ଲେଖା ହେଇଥିଲା, ଯେଉଁ ସେବାୟତମାନଙ୍କର ଜମି ବେବନ୍ଦୋବସ୍ତ କରାହେଇଛି ତାକୁ ସବୁ ଲିଙ୍ଗରାଜ ନାଁରେ କରାଯାଇଛି, ସେଗୁଡ଼ିକ ସଂଶୋଧନ କରାଯିବ। ଆଉ ଗୋଟେ ଥିଲା ଆମର ଲିଙ୍ଗରାଜଙ୍କ ପରମ୍ପରା। ଦେଖନ୍ତୁ ଆଜ୍ଞା, ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ଲିଙ୍ଗରାଜଙ୍କ ଆଇନ ଗଠନ ହେଲାଣି କିନ୍ତୁ ପରମ୍ପରା ପର୍ଯ୍ୟନ୍ତ ଯୋଡ଼ିବାର ନାଁ ଗନ୍ଧ ଧରୁନାହାନ୍ତି ସରକାର। କିନ୍ତୁ ଆମର ଦାବି ହେଇଛି ବର୍ତ୍ତମାନ ଶିବରାତ୍ରି ଦିନ ଆମର ଯେଉଁ ମଲିଆ ସେବାୟତ ଯେଉଁ ଆସନ୍ତି, ମାଘସ୍ନାନ ନେବା ନେଇକି ଯାଆନ୍ତି ଲିଙ୍ଗରାଜ ମନ୍ଦିରକୁ, ସେଇଟା ନିଅନ୍ତୁ ଏବଂ ଖୁଟିଆ ସେବାୟତ ସେଠି ସେବା କରନ୍ତୁ, ପରମ୍ପରା ରକ୍ଷା ହେଉ।
ନିଯୋଗମାନଙ୍କର କିଛି କିଛି ତାଙ୍କର ବ୍ୟକ୍ତିଗତ ଅସନ୍ତୋଷ ରହିଛି। ତାଙ୍କର କେତେ ଗୁଡ଼ିଏ ଦାବି ପୂରଣ ହେଇପାରୁନି, ଯେଉଁଟା ଦେବୋତ୍ତର କମିଶନରଙ୍କ କୋର୍ଟରେ ବିଚାରାଧୀନ ଅଛି। ଆମେ ବି ଏ ବିଷୟରେ ପୂର୍ବରୁ ଦେବୋତ୍ତର କମିଶନରଙ୍କ ଏ ବିଷୟରେ।
ଚଳିତ ବର୍ଷ କୋଭିଡ କଟକଣା ଅନୁସାରେ ପାଳିତ ହେବ ଶ୍ରୀକ୍ଷେତ୍ରର ପବିତ୍ର ଶୈବପୀଠ ଶ୍ରୀ ଲୋକନାଥଙ୍କ ଜାଗର ଯାତ୍ରା। ସବୁଠି ଜାଗର ଗୋଟିଏ ଦିନ ପାଳନ ହେଉଥିବା ବେଳେ ଲୋକନାଥଙ୍କ ପୀଠରେ ଆଜି ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହେବ ତ୍ରିଦିନାତ୍ମକ ଜାଗର ଉତ୍ସବ। ଏଥିପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ କରାଯାଇଛି ସ୍ୱତନ୍ତ୍ର ନୀତିକାନ୍ତି। ଥର୍ମାଲ ସ୍କାନିଂ କରି ଭକ୍ତଙ୍କୁ ଛଡ଼ାଯିବ। ବାହାର କାଠ ନିକଟରୁ ବାବାଙ୍କୁ ଦର୍ଶନ କରିବେ ଭକ୍ତ। ମନ୍ଦିର ଭିତରକୁ ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେବାକୁ ବାରଣ କରାଯାଇଛି। ସେହିପରି ବ୍ୟବସାୟୀଙ୍କୁ ଜାଗର ପଦା ବାରଣ କରାଯାଇଛି। ଭୋର 4ଟାରେ ଉଠିବ ଲୋକନାଥଙ୍କ ମହାଦୀପ। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ବୈଠକ ହୋଇଥିଲା ଏହି ଶ୍ରୀ ଲୋକନାଥ ମନ୍ଦିର କାର୍ଯ୍ୟାଳୟରେ। ଏହା ନିଷ୍ପତ୍ତି କରାଯାଇଛି ଯେ କୌଣସି ଭକ୍ତଙ୍କୁ ପଙ୍କୋଦ୍ଧାର ଏକାଦଶୀ ଦିନ, ଶିବରାତ୍ରି ଦିନ ଗମ୍ଭୀରା ଭିତରକୁ ଛଡ଼ାଯିବ ନାହିଁ, ସେମାନେ ବାହାରେ ଦର୍ଶନ କରିକିରି ଯିବେ।
କୋଭିଡର ପାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଆପଣ ଜାଣୁଥିବେ ଯେ କେସେସ୍ ସବୁ କିଛି କିଛି ନୂଆ ନୂଆ କେସେସ୍ ହେଉଛି। ସେଥିପାଇଁ କୋଭିଡର ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକରି ଆମର ପଙ୍କୋଦ୍ଧାର ଏକାଦଶୀ ବା ଜାଗର ଯାତ୍ରାକୁ କରିବା ପାଇଁ ଆଜି ଯେଉଁ ବୈଠକ ହୋଇଥିଲା, ସେଥିରେ ପ୍ରସ୍ତାବ ଗୃହୀତ ହୋଇଛି।
ପାଖାପାଖି 15 ପ୍ଲାଟୁନର ଡିପ୍ଲୟମେଣ୍ଟ ଅଛି और ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ପୁଲିସର କାମ ରହିବ ସେଠି ଫେସିଲିଟେସନର, ଲେକିନ ଆପଣ ସମସ୍ତେ ଜାଣିଛନ୍ତି କୋଭିଡ ଗାଇଡଲାଇନର ସବୁକୁ ଫଲୋ କରିବାର ଅଛି। ତ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯୋଉ ବି ଭକ୍ତମାନେ ଆସିବେ, ସେ କୋଭିଡ ଗାଇଡଲାଇନର ପୁରା ଫଲୋ କରିବେ, ମାସ୍କ ସବୁ ପିନ୍ଧିକି ଆସିବେ।
এই ମନ୍ଦିରରେ କୌଣସି ଲୋକଙ୍କର ଭୋଗ କରାଯିବନି ବୋଲି ଡକାଯାଉଛି। କେବଳ ପ୍ରତ୍ୟେକ ଲୋକ ଆସିକି ଦର୍ଶନ କରନ୍ତୁ, ଆମେ ମଧ୍ୟ ଚାହୁଁଛୁ ଦର୍ଶନ କରନ୍ତୁ। ଭୋଗ ନ କଲେ ବି ମହାପ୍ରଭୁ ପାଇବେ। ଭିତରେ ଯଦି ଆମର ସଫା ଅଛି, ତାହେଲେ ଆମେ ତାଙ୍କର ଦର୍ଶନ ପାଇଲେ ସେଇଟା ହେଲା ସବୁଠୁ ବଡ଼ ଜିନିଷ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।